ତ ଗୋଟେ ଠିକ୍ ହେଇଯା ମୋ ଲାଇଫ୍ରେ। ୟାକୁ ବି ଏବେ ହିଁ ଖରାପ ହେବାର ଥିଲା। ଆଜ୍ଞା ସାର୍।
କ'ଣ ଆଜ୍ଞା? ମୁଣ୍ଡ ଚାଲୁନି ବୋଧେ ତମର। କେବେଠୁ କହିଲେଣି କାହାଣୀ ରେଡି କର।
ସାର୍, ଆପଣଙ୍କୁ ଯାହା ବି ଦେଲେ ତ ପସନ୍ଦ ଆସୁନି, ମୁଁ କ'ଣଟା କରିବି ଯେ?
ତାହେଲେ ମୁଁ ଗୋଟେ କ'ଣ କରୁଛି ଆଉ ରାଇଟରଙ୍କର ଅଭାବ ନାହିଁ ଯେ।
ନା ନା ସାର୍, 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 ସାର୍।
Phone କାଟିନି, କୁହ।
ମୋତେ ଏଇ ଗୋଟେ ରାତିର ଟାଇମ୍ ଦିଅନ୍ତୁ, ମୁଁ କିଛି ଗୋଟେ ନୂଆ କରୁଛି।
Good, see you soon.
Start, start, start.
ଯିବୁ?
ଆରେ, ଇଏ ଝିଅ ନୁହଁ, ଇଏ ତାହେଲେ କେମିତି?
ଓଏ ହିରୋ, କଣ କହୁଛୁ, ଯିବୁ?
କୁଆଡ଼େ?
ସେଇ ଦୋକାନ ପଛକୁ ଜଙ୍ଗଲଟା ଅଛି। ଆରେ ଡରନି ମ, କିଛି ବି ହବନି। ଡେଲିକା ଧନ୍ଦା ମୋର, ପୋଲିସ ଲଫଡ଼ା ବି ହବାର ନାହିଁ। ଖେଳ ଅଲରେଡି ସେଟ୍। 200 ଟଙ୍କା ଦବୁ, ସବୁ କରିବି। ଗୋଟେ ଝିଅ ବି ସେତିକି କରିବନି। କଣ କହୁଛୁ, ଯିବୁ?
ହଁ, ସରି।
100 ଟଙ୍କା ଏକ୍ସଟ୍ରା ଏକ୍ସଟ୍ରା କାମ କରେଇବୁ ଆଉ।
ନା ନା ନା, ମୋତେ ସେଇ ସବୁ ଜିନିଷ କିଛି କରିବାର ନାହିଁ। ଦିଦି, ମୋତେ ଖାଲି ତମ ବିଷୟରେ ଟିକେ ଜାଣିବାର ଅଛି। ମୋର ସେମିତି କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ।
ତମକୁ ଦେଖିକି ବି ସେଇଆ ଲାଗୁଥିଲା। ତମେ ଏସବୁ କାମ ପାଇଁ ତ କେବେ ବି ଆସିନଥିବ, କାହିଁକି ନା କେବେ ଏପଟେ ଦେଖିନି ନା।
ହଁ।
ଓକେ, ଠିକ ଅଛି, କଣ କହିବ କୁହ।
ମୋତେ
ଗୋଟେ କାମ କରିବା, ଏ ରାସ୍ତାରେ କିଏ କଣ ଦେଖିବ, ଆମେ ସେଇଠି ଯାଇ କଥା ହେଇପାରିବା।
ହଁ।
ଆସ।
ଠିକ୍ ଅଛି।
ହାଇ ଗାଇସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କ ସହ ଗୋଟେ ବଢ଼ିଆ ଜିନିଷ ସେୟାର କରିବାକୁ ଚାହୁଁଛି। ଆପଣମାନେ ଜାଣିଛନ୍ତି, ମୁଁ ଏବେ ନୂଆ ନୂଆ ଟ୍ରେଡ଼ିଂ କରୁଛି ଆଉ ଏଇ ଟାଇମ୍ରେ ମୋତେ ଗୋଟେ ବଢ଼ିଆ ପ୍ଲାଟଫର୍ମ ମିଳିଛି, ଯାହାର ନାଁ ହେଉଛି ପକେଟ୍ ବ୍ରୋକର। ଏହା ଟ୍ରେଡ଼ିଂକୁ ବହୁତ ହି ସହଜ କରିଦେଇଛି। ସେମାନେ ତାଙ୍କ ପ୍ଲାଟଫର୍ମକୁ କମ୍ପ୍ଲିଟ୍ ରିଭ୍ୟାମ୍ପ କରିଛନ୍ତି ଆଉ ଗୋଟେ ନୂଆ ଲୁକ୍ ଦେଇଛନ୍ତି। ଏହି ପ୍ଲାଟଫର୍ମଟି ଭରସାଯୋଗ୍ୟ, କାହିଁକିନା ଏଥିରେ 19 ମିଲିୟନରୁ ବେଶୀ ରେଜିଷ୍ଟର୍ଡ ୟୁଜର୍ ଅଛନ୍ତି ଆଉ ପ୍ରତି ମାସ 750 ମିଲିୟନ ଡଲାରରୁ ବେଶୀ ଟ୍ରେଡ୍ ଏଠାରେ ହେଉଛି। ତ ଏହି ପ୍ଲାଟଫର୍ମ ଆପଣଙ୍କୁ ବହୁତ ହି ହେଲ୍ପ କରିବ ଏକ୍ସଟ୍ରା ଇନକମ୍ ଆର୍ନ କରିବା ପାଇଁ ଆଉ ଟ୍ରେଡ଼ିଂ ଏହାର ବେଷ୍ଟ we. ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆପଣ କେମିତି ଇଜିଲି $30 ଆରାମସେ କମେଇ ପାରିବେ। ଫାର୍ଷ୍ଟ ମୋ ଲିଙ୍କ୍ ୟୁଜ୍ କରିକି ପକେଟ୍ ବ୍ରୋକରରେ ସାଇନ୍ ଅପ୍ କରନ୍ତୁ। ଦେନ୍ ଆପଣ ଆପଣଙ୍କ ଫାର୍ଷ୍ଟ ଟ୍ରେଡ଼୍କୁ ଓପନ୍ କରନ୍ତୁ। ଦେନ୍ ବାସ୍ କିଛି ମିନିଟ୍ ଷ୍ଟେ କରନ୍ତୁ। ଦେଖନ୍ତୁ, ଆମେ $30 ଆରାମସେ ଜିତିଗଲୁ। ତ ଜଲ୍ଦି ଯାଆନ୍ତୁ ଆଉ ଭୁଲିବେନି ମୋ ପ୍ରୋମୋ କୋଡ଼୍ ମନମାଇ2026 ୟୁଜ୍ କରିବା ପାଇଁ। ଆପଣ ବହୁତ ସାରା ଅଫର୍ସ ପାଇବେ। ଯଦି ଆପଣଙ୍କୁ ଟ୍ରେଡ଼ିଂରୁ ରିସ୍କ ଲାଗୁଛି, ତ ଆପଣ ଗୋଟେ ଡେମୋ ଆକାଉଣ୍ଟ ଖୋଲିପାରିବେ, ଯେଉଁଥିରେ କି ଆପଣ $50,000 ପାଇଯିବେ, ଯେଉଁଥିରେ ଆପଣ ଟ୍ରେଡ୍ ପ୍ରାକ୍ଟିସ୍ କରିପାରିବେ। ଆପଣ ସେମ୍ ଟୁଲ୍ ଆଉ ଚାର୍ଟ ପାଇବେ, ବଟ୍ ଆପଣଙ୍କ ପାଖରେ କିଛି ରିସ୍କ ରହିବନି, ଆପଣଙ୍କ ପଇସା କେଉଁଠି ବି କଟିବନି। ସେଇଟା ଏକ ଡେମୋ ଆକାଉଣ୍ଟ ହିଁ ରହିବ। ପକେଟ୍ ବ୍ରୋକରର କିଛି ଆମେଜିଂ ଫିଚର୍ସ। ସୋସିଆଲ ଟ୍ରେଡ଼ିଂ, ଆପଣମାନେ ଲିଡର ବୋର୍ଡ଼ରେ ଯାଇକି ଟପ୍ ଟ୍ରେଡରମାନଙ୍କ ଟ୍ରେଡ୍ କପି କରିପାରିବେ ସେମ୍ ଫିଲ୍ଟର୍ସ ଆଉ ଲିମିଟ୍ ସହ, ଆଉ ସେଇଟା ଆପଣ ୟୁଜ୍ କରିପାରିବେ। ଏଥିରେ ରେଜିଷ୍ଟର କରିବା ବହୁତ ହି ସହଜ। ଆପଣ ଫେସବୁକ୍, ଇମେଲ୍ କିମ୍ବା ଗୁଗୁଲରେ ବହୁତ ଇଜିଲି, ବହୁତ ହି କମ୍ କ୍ଲିକ୍ସରେ ଏଥିରେ ଆପଣ ସାଇନ୍ ଅପ୍ କରିପାରିବେ। ଆଉ ଆପଣଙ୍କମାନଙ୍କ ପାଇଁ ମୁଁ ଗୋଟେ ବଢ଼ିଆ ବୋନସ୍ ଅଫର୍ ନେଇକି ଆସୁଛି। ଆପଣମାନେ ଯଦି ମୋ ପ୍ରମୋ କୋଡ଼୍ ମାନମାଇ2026 ୟୁଜ୍ କରିକି ସାଇନ୍ ଅପ୍ କରୁଛନ୍ତି, ତ ଯେତେବେଳେ ଆପଣ ଫାର୍ଷ୍ଟ ପଇସା ଡିପୋଜିଟ୍ କରିବେ, ଆପଣଙ୍କ ପଇସାର ଡବଲ୍ ମିଳିବ, ଯେଉଁଥିରେ କି ଆପଣ ଟ୍ରେଡ଼ିଂକୁ ବହୁତ ହି ବଢ଼ିଆ ସେ ଏନ୍ଜୟ କରିପାରିବେ। ଆପଣ ପ୍ରଫିଟ୍ ଇନକମ୍ କରିସାରିଲା ପରେ ଏଥିରେ ଆପଣ ୱିଥଡ୍ରଲ୍ କରିବା ମଧ୍ୟ ବହୁତ ସହଜ। ବ୍ୟାଙ୍କ ଟ୍ରାନ୍ସଫର, ଇ ୱାଲେଟ୍ କିମ୍ବା କ୍ରିପ୍ଟୋ କରେନ୍ସି ଥ୍ରୋରେ ଆପଣ ବହୁତ ଇଜିଲି ୱିଥଡ୍ର କରିପାରିବେ। ଆଉ ଏହାରେ 0% ୱିଥଡ୍ରଲ୍ ଫି ରହୁଛି, 24/7 କଷ୍ଟମର ସପୋର୍ଟ ରହୁଛି ଆଉ 130ରୁ ବେଶୀ ଟ୍ରେଡ଼ିଂ ଆସେଟ୍ ରହୁଛି। ସୋ ଏଇଟା ଆପଣଙ୍କ ପାଇଁ ଟ୍ରେଡ଼ିଂ ପାଇଁ ଗୋଟେ ବହୁତ ହି ବଢ଼ିଆ ପ୍ଲାଟଫର୍ମ ହେଇଯାଉଛି। ତ ଆଉ ଡେରି କାହିଁକି, ଜଲ୍ଦି ଯାଆନ୍ତୁ, ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଥିରେ ଯାଇକି ରେଜିଷ୍ଟର କରନ୍ତୁ ଆଉ ମୋ ପ୍ରୋମୋ କୋଡ଼୍ ମାନମୟ 2026 ୟୁଜ୍ କରିବାକୁ ଜମା ବି ଭୁଲିବେନି। ୟୁଜ୍ କରିକି ବୋନସ୍ର ଫାଇଦା ଉଠାନ୍ତୁ। ଚାଲନ୍ତୁ ଫେରିଯିବା ଆମ ଭିଡ଼ିଓକୁ।
ଆଚ୍ଛା ଦିଦି, ତମେ କ'ଣ ମାନେ ପିଲାବେଳୁ ଏମିତି ନା କ'ଣ କେମିତି? ମାନେ ଏଇସବୁ ଜିନିଷ କେମିତି ବାଛିଲ?
ଏତେ ଦିନ ପରେ ଦେଖୁଛି କିଏ ଗୋଟେ ମୋ ବିଷୟରେ ଜାଣିବାକୁ ଚାହୁଁଛି। ମୋ ନାଁ ସୋନାଲି, କିନ୍ନର ସୋନାଲି। ଛୋଟବେଳୁ ବାପା ମା ନାଁ ଦେଇଥିଲେ ସୁନୀଲ। ଗୋଟେ ପୁରୁଷର ପରିଚୟ ନେଇକି ସିନା ଆସିଥିଲି।
ମା, ଦେଖିଲୁ କେମିତି ଦେଖାଯାଉଛି?
ତତେ କଣ ମୁଁ ଦେଖିନି ଦେଖିବି?
ଆରେ ଦେଖ କେମିତି ଦେଖାଯାଉଛି।
ଓହୋ, କଣ ଦେଖିବି ଯେ ଗୋଟେ ଦେଖିଲୁ ଦେଖିଲୁ ଲଗେଇଛୁ।
ଆରେ ଦେଖୁନୁ କେମିତି ଦେଖାଯାଉଛି। ସୁନ୍ଦର ଦେଖାଯାଉନି? ଆରେ କହୁନୁ କେମିତି ଦେଖାଯାଉଛି। ଭଲ ଦେଖାଯାଉଛି ନା? ଆରେ କହ କେମିତି ଦେଖାଯାଉଛି। ଆରେ କହୁନୁ କେମିତି ଦେଖାଯାଉଛି, କହ। ଭଲ ଦେଖାଯାଉନି? କହୁନୁ।
ଗନ୍ଧିଆ ଦେଖାଉଛୁ। କୋଉଠୁ ଗୋଟେ ଫ୍ରକ୍ ମାଗିକି ଆଣି ପିନ୍ଧିଦେଇଛି, କହିଲା କଣ ନା ମାମୁଁ କେମିତି ଦେଖାଉଛି। ଯା ଚେଞ୍ଜ କରିବୁ ଯା। ତୁମର ହିରୋ ପୁଅଟା ଚୁଟି କେମିତି ସବୁ କଣ କରୁଛୁ? ଆ?
ଆରେ ଭଲ ତ ଦେଖାଯାଉଛି ନା।
ହଁ, ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଏବେ ଯା ଚେଞ୍ଜ କରିବୁ ଯା।
ଆରେ ବାବା, ସେମିତି କିଛି ବି ନୁହେଁ, ବୁଝିଲ? ତମେ ନା ବେଶୀ ଭାବି ଦଉଛ। ତମେ ଗଲ ଗଲ ଶୋଇବ, ଯାଅ ଯାଅ। ଆରେ ଯାଅ କହୁଛି ପରା।
24 ଘଣ୍ଟା ଖାଲି ଖେଳୁଥା, ପାଠରେ ତ ନାଁ ଗନ୍ଧ ନାହିଁ। ରୋଷେଇ ଘରେ ଖାଇବା ବାଢ଼ିକି ରଖିଛି, ମୁଁ ଆସିଲା ବେଳକୁ ତୁ ଯେମିତି ଖାଇ ଦେଇଥିବୁ। ମୋର ଟିକେ ମାର୍କେଟରେ କାମ ଅଛି, ମୁଁ ଯାଉଛି।
ମାଇଚିଆଟା ତୁ।
କଣ ଭାବୁଛ?
କିଛି ଭାବି ପାରୁନି ମୁଁ। ଲୋକମାନେ କଣ କହିବେ, କଣ ଭାବିବେ, କୋଉ ପରିଚୟ ନେଇ ସେ ବଞ୍ଚିବ? ପୁଅ, ଝିଅ ନା?
ତମେ ସେମିତି କାହିଁକି ଭାବୁଛ? ସେମିତି କିଛି ବି ହବନି।
ଭାବି ସାରିଛି ମୁଁ। ଏ ସମାଜଠୁ, ଲୋକମାନଙ୍କଠୁ ସେ ଦୂରରେ ରହିବା ଦରକାର। ସବୁଦିନ ପାଇଁ ଏମିତି ଘର ଭିତରେ ସେ ବନ୍ଦ ରହିବା ଦରକାର। ତା ଖାଇବା ପିଇବା ସବୁ ରୁମ୍ ଭିତରେ, ଘର ଭିତରୁ ସେ ଯେମିତି ବିଲକୁଲ ନ ବାହାରେ। ଏ କଥାଟା ତମେ ଭଲ ଭାବରେ ମନେ ରଖ।
ଆମ ଛୁଆଟା ସେ, ଆମେ ତାକୁ ଏମିତି କେମିତି ବନ୍ଦ କରି ରଖିପାରିବା?
ଆରେ ସେଇଆ ତ ମୁଁ କହୁଛି, ଆମ ଛୁଆ ସେ, ମାରି ତ ପାରିବନି ନା, ପାଖରେ ରଖିପାରିବା। ବାସ୍, ଲୋକମାନଙ୍କଠୁ ସେ ଦୂରରେ ରହିବା ଦରକାର। କୁଆଡ଼େ ବି ସେ ଯିବନି, କୁଆଡ଼େ ବି ଯିବନି ସେ।
ମୁଁ ଏଠୁ ଆଉ ବାହାରି ପାରିବିନି ନା? ପାଠ ବି ପଢ଼ିବିନି। ମୁଁ ପୁଅ ନା ଝିଅ ମା? ମାଇଚିଆଟା କ'ଣ ମା?
ପୂର୍ଣ୍ଣମୀର ଜହ୍ନ ଦେଖିଛୁ? ସେ କେମିତି ତାର ଶୀତଳ ଜ୍ୟୋତିରେ ରାତିର ଅନ୍ଧାରରେ ରୋମାଞ୍ଚ ଭରିଦିଏ। ସେଇଥିପାଇଁ ତ ସେ ସମସ୍ତଙ୍କର ପ୍ରିୟ ହେଇଥାଏ। କିନ୍ତୁ ସେ ଜହ୍ନରେ କଳଙ୍କ ବି ଥାଏ। ଆଉ ଏସବୁ କଥା ଜାଣିବି ତାକୁ ସମସ୍ତେ ଭଲ ପାଆନ୍ତି। ତୁ ହଉଛୁ ମୋର ସେଇ ମିଠା କଳଙ୍କ ଥିବା ପୂର୍ଣ୍ଣମୀର ଜହ୍ନ। ତୁମ ପୁଅ ବି, ତୁମ ଝିଅ ବି।
ତାହେଲେ କ'ଣ କହୁଛୁ, କେବେ ଏଠୁ ବାହାରି ପାରିବିନି?
ମୁଁ ସବୁ ବ୍ୟବସ୍ଥା କରିଦେଇଛି, ଚାଲ ମୋ ସାଙ୍ଗରେ ଆ। ଯା, ଆଜିଠୁ ଗୋଟେ ନୂଆ ଜୀବନ ଆରମ୍ଭ କରିବୁ। ମତେ ଭୁଲ ବୁଝିବୁନି, ଗୋଟେ ମା ହିସାବରେ ମୁଁ ଏତିକି କରିପାରିବି। ଯା। ଯା। ଯା ତୁ। ସୋନାଲି, ଆଜିଠୁ ତୋର ନୂଆ ନା। ଯା।
କପାଳରେ ଲେଖା ଦୁଃଖ ମୋ ଯେତିକି, ଆଖି ମୋ ଭିଜୁଛି ଲୁହରେ ସେତିକି। କପାଳରେ ଦୁଃଖ ଲେଖା ମୋ ଯେତିକି, ଆଖି ମୋ ଭିଜୁଛି ଲୁହରେ ସେତିକି। ଏ ଦୁନିଆର ଟାହି ଟାପରା ଯାଏ ଆଶା, ପର ଲାଗେ ଆପଣା, କାନ୍ଦେ ମନ। ଏ କେମିତି ଜୀବନ, ଏ କେମିତି ଜୀବନ, ଦାଉ ସାଧେ ମୋ ଉପରେ କାଇଁ ସବୁଦିନ। ଏ କେମିତି ଜୀବନ, ଏ କେମିତି ଜୀବନ, ଦାଉ ସାଧେ ମୋ ଉପରେ କାଇଁ ସବୁଦିନ, ଦାଉ ସାଧେ ମୋ ଉପରେ କାଇଁ ସବୁଦିନ।
ଶୁଣିଲା ବେଳକୁ କେମିତି ଗୋଟେ ଲାଗୁନି? ପିଲାବେଳେ ଯୋଉ ବାପା ମା ମୋ ନାଁ ଦେଇଥିଲେ ସୁନୀଲ, ତା ନାଁ ଏବେ ସୋନାଲି।
ଏଇ ରୁହ, ଲାଗୁନି କହିଲି ପା। ଓହୋ, ତମେ ବେଶୀ ବଦମାସି ହଉଛ ହେଲା।
ନୂଆ ମିଶୁଛୁ ପଇସା ନବ ମୋଠୁ।
ହଁ, ପଇସା ତ ଦବାର ନେଇ। ଓ, ଲାଗନି କହିଲି ପା।
ଲାଭ ଇଏ ମୋ କତିରୁ ପଇସା ନବ।
ଏଇ ପଇସା ଦିଅ, ପଇସା ଦିଅ କହିଲି। ଆରେ ଦିଅ।
ନେଇଗଲା ସବୁ।
ହଁ,
10 ଟଙ୍କା ଦଉନୁ, ରଖୁନୁ।
ତମେ ଆଉ ବେଶୀ ଗପନି। ସବୁ ଗୋଟେ ପଳେଇ ଆସୁଛି 10 ଟଙ୍କା।
ଚାଲୁନୁ ଆମ ସହ, ଏଠି ରହି କଣ କରିବୁ?
ଏକ ତ କମ ଦବ ଇଏ, ଏଇ ଅଧିକା କଥା।
ଆଁ, ଚାଲୁନୁ। ନା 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 ନେ ନଉନୁ, ନେ ନେ।
ଓହୋ, ଇଏ ତ ବେଶୀ ହଉଛି, ଏ ପାତି ଟୋକା ବେଶୀ ହଉଛି।
ହଉ, ଛାଡ଼ ଛାଡ଼, ଏ ନେ ନେ ନେ।
10 ଟଙ୍କା କଣ ଦଉଛ ଯେ, ଆଉ ଅଧିକ ଦଉନ।
ମୋ ଗୁଲୁଟା ନେ।
କଣ ଏତେ କଞ୍ଜୁସ ଭଳିଆ ହଉଛ, ଏମିତି ହେଲେ ହବ ନା?
ଇଏ କଞ୍ଜୁସ କହୁଛି ମତେ। ବୁଝେ।
ଏକ ତ ପଇସା ଦବାର ନେଇ, ଟୋକାଟା ବେଶୀ ହଉଛି।
ଆଲୋ ମୋ ଗୋଲାପ ଫୁଲ।
ଏ ରଘୁ ଭାଇ, ସିଗାରେଟ ଗୋଟେ ଦେ।
ହୁଁ। ହୁଁ।
ମାଚିସ୍।
ମୋର ଏତିକି କେତେ ହେଲା?
ହଁ, ଜମା ଡରନି, କିଛି ଗୋଟେ କହ ତ, କହ ତ, କହ କହ।
କଣ କହିବି?
ହଁ? ହଁ? କେତେ ନବୁ? ଆଁ? ଆରେ ଡରନି ନା, ଯେତେ କହିବୁ ସେତେ ଦେମି, ବାସ୍ ମତେ ମଜା ଦରକାର। 200, ହଁ, 300, ହଁ, 400।
ଏଇ ହିରୋ, କେତେ ଦେଇପାରିବୁ? ପୁରା ଶାନ୍ତି କରିଦେବି। କହୁନୁ କେତେ ଦବୁ, କହୁନୁ ଶଳା ହାରାମଜାଦା। ଏତେ ସବୁ ଘଟିଛି ତୋ ସହ?
ଜାଣିପାରୁନି ଅପା କଣ କରିବି।
ଘରୁ ସିନା ପଳେଇ ଆସିଲି, ରହିବି କୋଉଠି ଏବେ?
ଅପା ଡାକିଲୁ ପରା, ଆଉ କ'ଣ ଦରକାର? ମୋ ସହିତ ରହିବୁ, ଏ ଦୁନିଆ କ'ଣ ଆପେ ଆପେ ବୁଝିଯିବୁ। କ'ଣ କହୁଛୁ, ମୋ ସହିତ ଯିବୁ? କହୁନୁ, ଯିବୁ? ଏ ଦେଖରେ ସବୁ କିଏ ଆସିଛି, ଏଇ ଭିତରକୁ ଆସ।
ଆଲୋ ଅପା, ଏ କିଏ? ଭାରି ସୁନ୍ଦର ଚେହେରାଟା ତ ପାଇଛି। ଆଲୋ, ତୋ ନାଁ କଣ?
ସୋନାଲି।
ବାह, ଭାରି ବଢିଆ ନାଁଟା ପାଇଛୁ ତ। ତତେ ବି ତୋ ବାପା ମା ଘରୁ କାଢି ଦେଇଛନ୍ତି ନା ତୁ ନିଜେ ଭାଗିକି ପଳେଇ ଆସିଲୁ?
ଏଇ ଗୃହ, ତାକୁ କେହି ହଇରାଣ କରନି, ସେ ଆଜିଠୁ ଆମ ସହିତ ରହିବ।
ଆଲୋ ଆସମ ସବୁ।
लगाओ रे तेल चढ़ाओ रे, पिया का गोरा बदन चमकाओ रे, हल्दी लगाओ रे, पिया का गोरा बदन चमकाओ रे।
ଗୁରୁ
गुरु का बड़ा परिवार।
ଓହୋ, ଆଜି ପୁରା ଟାୟାର୍ଡ ହେଇଯାଇଛି।
ମୁଁ ଆଜି ଧୁଆ ଧୋଇ ହେବିନି, ଶୋଇ ପଡ଼ିବି ଲୋ।
ମୁଁ ବି ଯାଉଛି, ଲୁଗାପଟା କିଛି ଧୋଇବିନି, ଯାଇ ଶୋଇ ପଡ଼ିବି।
ଚାଲ ସବୁ ଶୋଇପଡ଼ିବା, ତାପରେ ଯୋଉ କଥା।
ମୁଁ ଯାଉଛି ଶୋଇବି ଲୋ।
ପ୍ରଭୁ, ଏତେ କଷ୍ଟ ଭଗବାନ, କଣ କରିବି?
ବହୁତ ଟେନସନ।
ଓହୋ, ଆଜି ପୁରା ଥକି ଯାଇଛି ମୁଁ। ସେ ଟ୍ରକ୍ ବାଲା ଯାହା ଉତ୍ପାତ କଲା ଯେ ଆଉ ଟିକେ ଯଦି ରୋଲ କରିଥାନ୍ତା, ବେଡ଼କାକୁ ଜାପଟା ମାରି ମୁହଁ ଫଟେଇ ଦେଇଥାନ୍ତି।
ମୋର କିନ୍ତୁ ଆଜି ବଢିଆ ଗଲା। ଉଫ୍, କି ସୁନ୍ଦରିଆ ଟୋକାଟା ଆସିଥିଲା, ପୁରା ମଜା ଆସିଗଲା।
ମଜା।
ମୁଁ ଯଦି ଝିଅ ହେଇଥାନ୍ତି, ସତରେ ତାକୁ ପଟେଇକି ବାହା ହେଇଯାଇଥାନ୍ତି।
ଇଏ ପୁଣି ଝିଅ ହେଇଥାନ୍ତା।
ଏଇ ଶୁଣ, ମୁଁ ନୁହଁ, ମୁଁ ଭାବୁଛି ସର୍ଜରୀ ହେଇଯିବି।
ହଁ, ହେଇଯାଉନୁ, ଭଲ କଥା, କିଏ ମନା କଲା କି?
ହଁ, ହେଇଯାଉନୁ, କିଏ ମନା କରୁଛି?
ଥାଉ ଲୋ, ଏତେ ସପନ ଆଉ ଦେଖନି ସବୁ।
ଆଲୋ, ଆଜି ତମର କେତେ ଝାଲକା ହେଇଛି କିଲୋ?
ନାଇଁ ଲୋ ଅପା, ମୋର ତମର କେତେ ହେଇଛି କିଲୋ?
ଜମା 2000।
ମୋର 4000 ହେଇଛି ଲୋ।
ତୋର?
ମୋର ସେ ପାଖାପାଖି ଲୋ।
ଅପା, ତମର ଆଜି କେତେ ହେଲା?
ମୋର ଏଇ 1100 1200। ଆଉ କ'ଣ କରିବି, ଯେତେବେଳେ ବୟସ ଥିଲା ସେତେବେଳେ ରାତିକୁ 4000 5000 କମେଇ ଦଉଥିଲି। ଏବେ ତ ବୁଢ଼ୀ ହେଲିଣି, କିଏ ବା ଆଉ ପଚାରିବ?
ହେସ୍, କିଏ କହିଲା? ତମେ ଏବେ ବି ବହୁତ ସୁନ୍ଦର।
ହଁ ହଁ, ତୁ ଆଉ କହିବୁନି ନା। କେତେ ଆଶା କରିଥିଲି, ପାଠ ପଢ଼ିବି, ଭଲ ଚାକିରି କରିବି, ଘର ସଂସାର କରିବି, ନିଜର ପିଲା ଛୁଆ ହେବି। ବାକି ସେସବୁ ଆମ ଭାଗ୍ୟରେ କାହିଁ? ପଇସା କମଉଛୁ ସତ, କିନ୍ତୁ ପରିବାର ସୁଖ ଆମ ଭାଗ୍ୟରେ ନାହିଁ। ତୁ ଗୋଟେ କଥା ଜାଣିଛୁ ନା, କାହା ଘରେ ଯଦି ପିଲା ଜନ୍ମ ହୁଏ ସେ ଘର ଲୋକ କେତେ ଖୁସି ହୁଅନ୍ତି, ଖୁସିରେ ମିଠା ବାଣ୍ଟନ୍ତି। କିନ୍ତୁ ଯଦି ଆମ ଘରେ ଆମ ଭଳିଆ ପିଲା ଜନ୍ମ ହେବେ ନା, କେହି ମୁହଁକୁ ଚାହିଁବେନି, ମିଠା ବାଣ୍ଟିବେ କ'ଣ?
ଅପା।
ହୁଁ।
ଆଜି ନିତୁ କହୁନଥିଲା
କ'ଣ?
ଯୋଉ ଅପରେସନ କରିକି ଝିଅ ହେଇଯିବ?
ହଁ।
ତାହେଲେ ତମେ ହେଇଯାଉନ।
ହଁ, ବହୁତ କମ୍ ପଇସା ଖର୍ଚ୍ଚ ହୁଏ ତ ସେଥିରେ, ଜାଣିଛୁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। କହିଲା କ'ଣ ନା ଅପରେସନ୍ ହେଇଯିବି। ଶୋଇପଡ଼, ଚୁପଚାପ ଶୋ।
ପା ସୋନାଲି।
ହୁଁ। ଏ ମା, ବହୁତ ସୁନ୍ଦର ଦିଶୁଛୁ ତୁ।
ଅପା, ମୁଁ ବି ଆଜିଠୁ କାମକୁ ଯିବି।
ବାକି ତୁ ଏସବୁ?
ପାରିବି ଅପା, ଧୀରେ ଧୀରେ ମୁଁ ବି ଶିଖିଯିବି। ତମେ କହୁଥିଲ ନା ତମର ପରିବାର ବୋଲି କେହି ବି ନାହାନ୍ତି। ମୁଁ ପା ତମ ସାନ ଭଉଣୀ। ଆମେ ଦି ଜଣ ମିଶିକି ବହୁତ ପଇସା କମେଇବା, ଆଉ ଅପରେସନରେ ଆମ ଏ ପୁରୁଷ ଶରୀରଟାକୁ ପୁରା ଝିଅ କରିଦବା। ଦେଖିବ ଅପା, ସମାଜରେ ଆମେ ବି ମୁଣ୍ଡ ଟେକି ଚାଲିପାରିବା। ଆମକୁ ବି ନାରୀର ସ୍ୱୀକୃତି ମିଳିବ। ଦେଖିବ ଅପା।
ପାଗଳଟା।
ପାଗିଳି।
ଏଇ। ହୁଁ।
ହୁଁ? ହୁଁ? ସେଇ କାମ ତ କଲୁ, ଏତେ ନାଟକ କ'ଣ ପାଇଁ ଦେଖଉଥିଲୁ? ହଁ, ହଉ ଛାଡ଼, କେତେ ନବୁ? ହଁ, ଆରେ କହୁନୁ, କେତେ ନବୁ? ଏ ଆ କହୁନୁ।
କ'ଣ ହେଲା ସୋନାଲି?
ଅପା, କିଛି ବି ଭଲ ଲାଗୁନି। ମୁଁ ଆଜି ପାରିବିନି ଅପା। ଏ ଲୋକଟା ମଦ ବି ବହୁତ ପିଇଛି। କିଛି ଗୋଟେ କରନା ଅପା।
ଠିକ ଅଛି, ମୁଁ ବୁଝୁଛି।
ପାରିବିନି ମୁଁ।
ଏ ବାବୁ, ତା ଦେହ ଖରାପ ଅଛି, ସେ ଆଜି ଯାଇପାରିବନି। ଆମ ଭିତରେ ବହୁତ ଅଛନ୍ତି, ତମେ ଯାହାକୁ ନେଇପାର, ହେଲେ ସେ ଯାଇପାରିବନି।
ତମ ଭିତରୁ କାହାକୁ ନେବି ଯେ? ଗୋଟେ କାମ କରୁନୁ, ତୁ ଚାଲୁନୁ, ଏକ୍ସପିରିଏନ୍ସ ବାଲା ବି ଲାଗୁଛୁ। କ'ଣ କହୁଛୁ? ଦେଖ, ମତେ ମଜା ଦରକାର। ଯିବୁ? ହଁ, ଚାଲ।
ଅପା।
ଚାଲ।
ଧୀରେ ଧୀରେ କାମ ସାରି ସମସ୍ତେ ଘରକୁ ପଳେଇ ଯାଇଥାନ୍ତି। ମୁଁ କିନ୍ତୁ ସେମିତି ଅପେକ୍ଷା କରିଥାଏ, ମୋ ନାନୀ ଆସିଲେ ମିଶିକି ଯିବା।
କେତେବେଳେ ଆସିଲେ ସିଏ?
ଫେରିଲାନି ଆଉ। ମଦ ନିଶାରେ ଥିଲା ନା ସେ ଲୋକଟା। ପୁରୁଣା ରାଗ ବି ଥିଲା। ପଇସା ପାଇଁ ସାମାନ୍ୟ ଝଗଡ଼ା ବି ହେଇଥିବ। ମାରିଦେଲା ମୋ ଅପାକୁ ସେ ସୁନସାନ ଜଙ୍ଗଲ ଭିତରେ। ତା ଚିତ୍କାର ବି କାହାକୁ ଶୁଣାଯାଇ ନଥିବ।
ତାପରେ କ'ଣ କଲ ତମେ?
ଧୀରେ ଧୀରେ ଏ ଦୁନିଆକୁ ବୁଝିବା ସହିତ ମୁଁ ମୋ କାମକୁ ବି ବୁଝିଗଲି।
ତୁ ସେ ଜରେ ନିଶିଗନ୍ଧା ଫୁଲ ସଜେଇ ପିରତି ନିଶର ମହଲ ପକା ତୁ ସେ ଜରେ ନିଶିଗନ୍ଧା ଫୁଲ।
ବାଏ। ଏତିକି ଥିଲା ମୋ କାହାଣୀ। ଏବେ ଆଗକୁ ଯଦି କେବେ ଦେଖାହବ, ବାକି ଷ୍ଟୋରି କହିବି। ମୋ ପରମାନେଣ୍ଟ କଷ୍ଟମର PF। ଆସୁଛି ଆସୁଛି।
ଆଚ୍ଛା ଦିଦି, ମୁଁ ହେଲି ଅଜୟ, ଅଜୟ ବେହେରା। ମୁଁ ଷ୍ଟୋରି ହେରିକା ଲେଖେ, ଏଇ ଫିଲ୍ମ, ସର୍ଟ ଫିଲ୍ମ ଏଇସବୁ ପାଇଁ ଷ୍ଟୋରି ଦିଏ। ତମ କାହାଣୀ ଉପରେ ମୁଁ ଗୋଟେ ଷ୍ଟୋରିଟେ ଲେଖିପାରିବି? ମୁଁ ସେତେବେଳେ ଆକ୍ଚୁଆଲି ସବୁ ଜିନିଷ ଲୁଚେଇକି ରେକର୍ଡ଼ିଂ କରୁଥିଲି। ନାଇଁ, କହିବ ଯଦି ଡିଲିଟ୍ କରିଦେବି, ସେମିତି କିଛି ନାହିଁ।
ନାଇଁ, କରିପାରିବ। ସୋନାଲି ଭଲ କାମରେ ପଇସା ନିଏନି। ହୁଁ ହୁଁ। ଠିକ ଅଛି, ମୁଁ ଆସୁଛି। ମୋର ତ ଲେଖାଲେଖି ଉପରେ ଏତେ ଜ୍ଞାନ ନାହିଁ, ବାକି କହିବ ଯଦି ଗୋଟେ ଆଇଡ଼ିଆ ଦେବି।
ହଁ, ଦେଇପାରିବ।
ତମେ ଯୋଉ କହୁନଥିଲ ସର୍ଟ ଫିଲ୍ମ, ମୁଁ ବି ସେମିତି ଗୁଡ଼ାଏ ଦେଖିଛି। ଆମକୁ ନେଇକି ବହୁତ ଜଣ ବନେଇଛନ୍ତି ସମସ୍ତେ, କିନ୍ତୁ କ'ଣ ନା କାହାଣୀରେ କିଛି ସାମାଜିକ ବାର୍ତ୍ତା ଦିଅନ୍ତି, କିଛି ଯେମିତି ଲଭ୍ ଷ୍ଟୋରି ନଥାଏ ହ୍ୟାପି ଏଣ୍ଡିଂ। ବାକି ସବୁ କାହାଣୀର ତ ସେମିତି ନଥାଏ ନା। ଏଇ ଯେମିତି ଆମକୁ ଦେଖୁନ, ଆମେ ଆଗରୁ ଯେମିତି ବଞ୍ଚୁଥିଲୁ ଏବେ ବି ସେମିତି ହିଁ ବଞ୍ଚୁଛୁ। ଆମମାନଙ୍କ ଭିତରେ ସେମିତି କିଛି ବଦଲାव ଆସିନି। ଆମକୁ ବେଶୀ କିଛି ଦରକାର ନାହିଁ, ବାସ୍ ଶାନ୍ତିରେ ନିଶ୍ୱାସ ନେବା ପାଇଁ ଛାଡ଼ିଦିଅ। ଆମ ପାଇଁ କେହି ତାଳି ନ ମାରିପାରିଲେ ଚଳିବ, ଆମେ ଆମ ନିଜ ପାଇଁ ତାଳି ମାରିପାରିବୁ। ଦେଖ, ବାକି ତମକୁ ଯଦି ଭଲ ଲାଗିବ ଏମିତି। ଠିକ ଅଛି, ମୁଁ ଆସୁଛି, ବାଏ।
Thank you Sunil.
ଉହୁଁ, ସୋନାଲି, କିନ୍ନର ସୋନାଲି।
ହୁଁ।
ଚାଲ।
ଏହା କେବଳ ସୋନାଲିର କାହାଣୀ ନୁହେଁ, ଏହା ସେଇ ସବୁ ଲୋକଙ୍କ କାହାଣୀ ଯେଉଁମାନେ ସମ୍ମାନ ଆଉ ସ୍ୱୀକୃତି ପାଇଁ ପ୍ରତିଦିନ ଲଢ଼ୁଛନ୍ତି। ଏ କାହାଣୀ ଗୋଟେ କିନ୍ନରର ନୁହଁ, କାହାଣୀ ଗୋଟେ ମଣିଷର।